ମୁଁ ଆଜି ସେୟାର କରିବା ପାଇଁ ଆପଣମାନଙ୍କ ସହିତ ନେଇକି ଆସିଛି ଚିଲି ପନିରର ଗୋଟେ ରେସିପି, ଯେଉଁଟାକି ଆମେ ସମସ୍ତେ ଘରେ ବନେଇ ଖାଇଥାନ୍ତି। ଥରେ ଆପଣମାନେ ଯଦି ମୋ ପ୍ରୋସେସରେ ବନେଇବେ, ଦେଖିବେ ରେଷ୍ଟୁରାଣ୍ଟ କି ହୋଟେଲ ଯିବା ପାଇଁ ଆଉ ପଡ଼ିବନି, ଏମିତି ସ୍ୱାଦ ହିଁ ରେଷ୍ଟୁରାଣ୍ଟ ଭଳି ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ନମିତା କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋ ଭିଡ଼ିଓ ଟିକେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ରଥମେ ଆମେ ଗୋଟେ ବ୍ୟାଟର୍ ତିଆରି କରିନେବା। ସେଥିପାଇଁ ମୁଁ ମଇଦା ହାଫ୍ କପ୍ ନେଇଛି। ମଇଦାଠାରୁ ଟିକେ ଅଧିକା କରିକି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଚିଲି ପାଉଡ଼ର ଏଇଠି ଗୋଟେ ଚାମଚ ମୁଁ ପକାଇ ନେବି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବି। ଏଠି ଟମାଟୋ ସସ୍ ଗୋଟେ ଚାମଚ ନେଇଯାଇଛି। ରେଡ଼୍ ଚିଲି ସସ୍ ବି ଗୋଟେ ଚାମଚ ମୁଁ ଏଠି ନେଇଯାଇଛି। ଆପଣମାନେ ଚାହିଁଲେ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ। ତାପରେ ମୁଁ ଏଠି ସ୍ୱାଦ ହିସାବରେ ଲୁଣ ପକାଇ ନେବି। ତାପରେ ମୁଁ ଏଠି ଗୋଟେ ପିଞ୍ଚ ଫ୍ରୁଟ୍ କଲର୍, ରେଡ଼୍ କଲର୍ ଦେଇଛି। ଆଉ ଏଇଟା ଅପସନ୍ ଅଛି, ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। ତାପରେ ଆମେ ହାତରେ ଏମିତି ଭଲ ଭାବରେ ଗୋଳେଇ ନେବା ବ୍ୟାଟରଟିକୁ। ଭଲ ଭାବରେ ନ ଗୋଳେଇବେ ତ ବେଳେବେଳେ ଲମ୍ସ ରହିଯାଇଥାଏ। ତାପରେ ମୁଁ ଏଠି 400 ଗ୍ରାମ ପନିରକୁ ଟିକେ ଲମ୍ବା ଲମ୍ବା ପିସେସ୍ କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟିପାରିବେ। କାଟି ସାରିଲା ପରେ ମୁଁ ଏଥିରେ ଭଲ ଭାବରେ ଗୋଳେଇ ନେବି। ତ ହାତରେ ଗୋଳେଇବା ପାଇଁ ପଡ଼ିବ, ନହେଲେ ଆମ ପନିର ଗୁଡ଼ାକ ବହୁତ ନରମ ହେଇଥାଏ, ତ ପନିର ଭାଙ୍ଗି ଯାଇଥାଏ ବେଳେବେଳେ। ତ ଆମେ ସବୁ ପିସେସ୍ରେ ଏଇ ବ୍ୟାଟରଟିକୁ ଲଗେଇଦେବା ହାତରେ ଗୋଟି ଗୋଟିକି ଗୋଳେଇକି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପୁରା ସବୁ ଗୋଳେଇକି ରଖିନେଇଛି ସାଇଜ୍ କରିକି। ମୋର ଗୋଟେ ପିସ୍ ପନିର ବି ଭାଙ୍ଗି ଯାଇଛି ଏଇଠି। ପନିରଟା ବହୁତ ସଫ୍ଟ ଥାଏ। ତାପରେ ଆମେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ କିଛି ତେଲ ଦେଇଦେବା, ଯେଉଁଟାକି ପନିରଟା ଭାଜିବା ପାଇଁ। ଆମେ ପନିରଟାକୁ ବହୁତ ଛାଣିବାନି, ଖାଲି ଅଳ୍ପ ପ୍ୟାନ୍ ଉପରେ ଥୋଇକି ହିଁ ଭାଜିବା। ତାପରେ ମୁଁ ଏଠି ପ୍ୟାନ୍ ଉପରେ ଗୋଟେ ଗୋଟେ ପିସ୍ କରିକି ପନିର ଗୁଡ଼ା ସବୁ ପିସ୍ ମୁଁ ପକାଇ ନେଲି। ପକାଇ ସାରିଲା ପରେ ଆମେ ଆକୁ 2 ମିନିଟ୍ ଛାଡ଼ିଦେବା, ଜମା ହାତ ଲଗେଇବାନି, ନହେଲେ ଭାଙ୍ଗିଯିବ। 2 ମିନିଟ୍ ପରେ ଆମେ ଅଳ୍ପ ଟିକେ ଟିକେ ଏମିତି ଲେଉଟେଇବା ଖଡ଼ିକା ମାଧ୍ୟମରେ। ଖଡ଼ିକା ନ ଲେଉଟେଇଲେ ଏଇଟା ଭାଙ୍ଗିଯିବ ଆଉ କେଉଁଥିରେ ଲେଉଟେଇଲେ। ତ ଆରାମସେ ହାଲକା ହାତରେ ଏମିତି ଗୋଟେ ଗୋଟେ ପିସ୍ କରିକି ସବୁ ପିସ୍ ଗୁଡ଼ାକ ଲେଉଟେଇ ଦେବା। ଲେଉଟେଇବା ବେଳେ ଧ୍ୟାନ ରଖିକି ଲେଉଟେଇବା। ସବୁ ପିସ୍ର ସବୁ ତାର ଚାରିପାଖ ଯାକ ବୁଲେଇ ବୁଲେଇ ତାକୁ ଭାଜି ନେବା ଭଲ ଭାବରେ। ଏଇଠି ମୋର ପନିର ପିସ୍ଟି ଭାଜି ହେଇଛି। ଏଇଠି ମୋର 2ରୁ 3 ମିନିଟ୍ ହେଇସାରିଛି। ତାପରେ ମୁଁ ଗୋଟେ ଚାମଚରେ ଆରାମସେ କାଢ଼ି ନେବି ଗୋଟେ ଜାଗାକୁ। ପନିର ଆମେ ଯେଉଁ ବ୍ୟାଟରଟା ଲଗେଇଲେ, ସେଇଟା ପନିର ଉପରଟାକୁ କ୍ରିସ୍ପି କରିବ ଆଉ ପନିର ଭିତରଟାକୁ ପୁରା ସଫ୍ଟ ରଖିବ। ଆମେ ଯଦି ବେଶୀ ସମୟ ଭାଜିଦେବା, ତ ତାହେଲେ ପନିର ଭିତରଟା ବି ହାର୍ଡ଼ ହେଇଯିବ। ତେଣୁ କରିକି ଆମେ 2ରୁ 3 ମିନିଟ୍ ଭିତରେ ଭାଜି ନେବା। ତାପରେ ଯେଉଁ ପିସ୍ ଗୁଡ଼ା ସବୁ ବଳି ପଡ଼ିଥିଲା, ମୁଁ ସେଇ ପିସ୍ ଗୁଡ଼ା ମଧ୍ୟ ସାଇଜ୍ କରି ଗୋଟେ ଗୋଟେ କରି ରଖିଦେବି ପ୍ୟାନ୍ ସାରା। ଆମେ ଲଗେଇ ଲଗେଇ ରଖିବାନି, ନହେଲେ ପନିର ଗୁଡ଼ା ସବୁ ଲାଗିଯିବ। ଏମିତି ଛାଡ଼ି ଛାଡ଼ି କରି ସବୁ ରଖିଦେବା। ରଖିସାରିଲା ପରେ ଆକୁ ଆଉ 2 ମିନିଟ୍ ଛାଡ଼ିଦେବା ତାର ଗୋଟେ ପଟ ହେବା ପାଇଁ। ବେଶୀ ସମୟ ଜମା ଭାଜିବାନି। ତାପରେ ସେମ୍ ପ୍ରୋସେସ୍ରେ ଖଡ଼ିକାରେ ଏମିତି ଲେଉଟେଇ ଦେବା, ଗୋଟେ ଗୋଟେ ପିସ୍ କରି ଲେଉଟେଇ ଦେବା ଆଉ ଚାରିପଟ ତାର ବୁଲେଇ ବୁଲେଇକି ଲେଉଟେଇବା, ନ ଯେମିତି ଚାରିପଟ ଯାକ ଭାଜି ହୋଇଯିବ ଭଲ ଭାବରେ। ଦେଖନ୍ତୁ, ଏଇଠି ମୋର ପନିର ପିସ୍ ଗୁଡ଼ା ବହୁତ ବଢ଼ିଆ ହେଇଯାଇଛି। ମୁଁ ଯେଉଁଠି ଫ୍ରୁଟ୍ କଲର୍ ଦେଇଛି, ରେଡ଼୍ କଲର୍, ତ ସେଥିପାଇଁ ପନିର ପିସ୍ ଗୁଡ଼ା ବହୁତ ୟମି ଲାଗୁଛି। ଆମେ ସେମ୍ ପ୍ରୋସେସ୍ରେ ସବୁତକ ପନିର ଗୁଡ଼ାକ କାଢ଼ି ନେବା। ଦେଖନ୍ତୁ, ଏଇଠି ମୋର ସବୁ ପନିର ହେଇଯାଇଛି। ଇଏ ବହୁତ ଉପରଟା ବହୁତ କ୍ରିସ୍ପି ହେଇଛି ଆଉ ପନିର ଭିତରଟା ଦେଖନ୍ତୁ ବହୁତ ସଫ୍ଟ ଲାଗୁଛି। ତାକୁ ଆମେ ଖାଲି ପାଟିରେ ବି ଖାଇପାରିବା। ତାପରେ ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ବଡ଼ ବଡ଼ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବି। ତେଲଟି ଆମର ତାତିଲା ପରେ ଏଇଠି ମୁଁ ଗୋଟେ ରସୁଣ ଚପ୍ କରି କାଟି ନେଇଥିଲି, 2ଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା ମଧ୍ୟ ଚପ୍ କରି ମୁଁ କାଟିକି ନେଇଛି। ରସୁଣ, କଞ୍ଚା ଲଙ୍କା, ଅଦାକୁ ପକାଇକି ଆମେ 10 ସେକେଣ୍ଡ ହାଇ ଫ୍ଲେମ୍ରେ ଭାଜି ନେବା, ଜଷ୍ଟ ରସୁଣ ଟିକେ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ।
ତାପରେ ଆମେ ଆଦେହରେ ପିଆଜ ପକାଇବା। 10 ସେକେଣ୍ଡ ହୋଇଗଲେ, ଏଇଠି ମୋର 10 ସେକେଣ୍ଡ ହୋଇସାରିଛି। ରସୁଣ ଟିକେ କଲର୍ ବି ଚେଞ୍ଜ ହେଇଯାଇଛି। ତ ପିଆଜ ଆଉ ଯେଉଁ କ୍ୟାପ୍ସିକମ୍ ମୁଁ ରଖିଥିଲି, ଗୋଟେ ବଡ଼ ବଡ଼ 2ଟା ପିଆଜ ପାଖୁଡ଼ା କରି ରଖିଥିଲି, ଗୋଟେ କ୍ୟାପ୍ସିକମ୍ ମଧ୍ୟ ମୁଁ କାଟିକି କ୍ୟୁବ୍ ସାଇଜ୍ରେ ରଖିଥିଲି। ତ ମୁଁ ଆକୁ ପକାଇକି ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ 2 ମିନିଟ୍ ପାଇଁ ଭାଜି ନେଉଛି। ଆମେ ଆକୁ ଭଲ ଭାବରେ ଭାଜି ନେବା ହାଇ ଫ୍ଲେମ୍ କରିକି। ଦେଖନ୍ତୁ, ଏଇଠି ଆମର ପିଆଜ କ୍ୟାପ୍ସିକମ୍ ଟିକେ ଝାଉଁଳି ଗଲାଣି, ତାର ସ୍ମେଲଟା ଟିକେ କଞ୍ଚା ସ୍ମେଲ୍ ପଡ଼ିଲାଣି। ମୁଁ ଏଇଠି 1 ଚାମଚ ଲୁଣ ଦେଇଦେଉଛି, ବା ଆମେ ସ୍ୱାଦ ହିସାବରେ ଆପଣଙ୍କର ପନିର କ୍ୱାଣ୍ଟିଟି ନେଇକି ଆପଣ ଲୁଣ ଦେବେ। ତାପରେ ଏଇଠି ମୁଁ ଟମାଟୋ ସସ୍ 1 ଚାମଚ ପକାଇ ଦେଉଛି, ରେଡ଼୍ ଚିଲି ସସ୍ ମଧ୍ୟ 1 ଚାମଚ ପକାଇ ଦେଉଛି, ସେଜୱାନ୍ ସସ୍ 1 ଚାମଚ ଏଠି ମୁଁ ପକାଇ ଦେଉଛି। ଆପଣଙ୍କ ପାଖରେ ସେଜୱାନ୍ ସସ୍ ନଥିଲେ ଖାଲି ବି ଗ୍ରୀନ୍ ଚିଲି ସସ୍ ପକାଇ ପାରିବେ। ପକାଇକି ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଫ୍ଲେମ୍ଟାକୁ ମିଡ଼ିୟମରୁ ଲୋ ରଖିବା, ଆମେ ହାଇ ରଖିବାନି। ରଖିକି ଆକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଆକୁ ଗୋଳେଇ ନେବା, କି 2 ମିନିଟ୍ ପାଇଁ ବି ଗୋଳେଇ ନେବା। ତାପରେ ଏଇଠି ମୁଁ 1 ଚାମଚ କର୍ଣ୍ଣଫ୍ଲାୱାର ପାଣି ରଖିଥିଲି, 1 କପ୍ ପାଣିରେ ମିଶାଇକି, ତ ମୁଁ ସେଇ ପାଣିଟାକୁ ଏବେ ଏଇଠି ଦେଇଦେଇଛି। ଗୋଟେ ଫୁଲ୍ କପ୍ ପାଣି ଦେଇଦେଇଛି। ସସ୍ରେ ପାଣିର କଲର୍ଟା ବହୁତ ବଢ଼ିଆ ଆସିଛି। ଆମେ ଏତିକି ତାକୁ ବହଳିଆ ରଖିବା, କାରଣ ମୁଁ ଏଠି ଟିକେ ପନିର ଗ୍ରେଭି କରିବି, ଶୁଖିଲା କରିବିନି। ତାପରେ ଆମେ ପନିରକୁ ପକାଇଦେବା। ଯେଉଁ ପିସ୍ ଗୁଡ଼ା ଆମେ ସେ ଭାଜିକି ରଖିଥିଲେ, ସେ ପନିର ପିସ୍ ଗୁଡ଼ା ପକାଇ ଦେଇକି ଆମେ 2 ମିନିଟ୍ ପାଇଁ ଆକୁ ଭଲ ଭାବରେ ଗୋଳେଇବା, ଆଉ ହାଲକା ହାତରେ ଗୋଳେଇବା। ଏମିତି ହାଲକା ହାତରେ ନ ଗୋଳେଇବା, ପନିର ପିସ୍ ଗୁଡ଼ା ବହୁତ ନରମ ହୋଇଥାଏ, ତ ସେ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ତେଣୁକରି ପନିରକୁ ଆମେ ହାଲକା ହାତରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ପନିରଟି ମୋର ବହୁତ ବଢ଼ିଆ ଭାବରେ ହେଇଯାଇଛି, ତାର ଗ୍ରେଭିଟା ବି ଠିକ୍ ଅଛି। ଆଉ ବେଶୀ ଶୁଖିଲା ମୁଁ କରିବିନି, କାରଣ ଶୀତ ଦିନ, ଶୁଖିଲା ଯଦି ବେଶୀ ଶୁଖିଲା କରିଦେବା ତାହେଲେ ବହୁତ ସେ ହାର୍ଡ଼ ହେଇଯିବ ପନିରଟା। ତ ଟିକେ ଗ୍ରେଭି ରଖିଲେ ସେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଧନିଆ ପତ୍ର 1 ଚାମଚ ପକାଇ ଦେଉଛି, କିମ୍ବା ଆପଣ କିଛି ଅଳ୍ପ କିଛି ଧନିଆ ପତ୍ର ପକାଇ ନେବେ। ଧନିଆ ପତ୍ର ପକାଇକି ଆମେ ମଧ୍ୟ ତାକୁ 1 ମିନିଟ୍ ପାଇଁ ଗୋଳେଇ ନେବା ଭଲ ଭାବରେ। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ଚିଲି ପନିର। ଏଇଠି ମୁଁ ଗରମ ଗରମ ସର୍ଭ କରିନେଉଛି ଚିଲି ପନିର। ଦେଖନ୍ତୁ, ଆର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତା କଲର୍ଟା ବି ବହୁତ ବଢ଼ିଆ ହେଇଛି। ଏଇଠି ମୋର ପ୍ରସ୍ତୁତ ହେଇଛି ଚିଲି ପନିର, ଯେଉଁଟାକି ଆମେ ପରଟା, ଭାତ, ରୁଟି ସବୁଥିରେ ବି ଖାଇପାରିବା। ଏ ଦେଖିବା ପାଇଁ ବହୁତ ଡିଲିସିୟସ୍ ହେଇଛି। ଆପଣମାନେ ଥରେ ନିହାତି ଏମିତି ଟ୍ରାଏ କରନ୍ତୁ ଆଉ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।